ଦର୍ଶକ ବନ୍ଧୁ ନମସ୍କାର। ଅନୁସନ୍ଧାନ ଜନବିଚାର ନ୍ୟୁଜ୍କୁ ଆଜି ଆପଣଙ୍କୁ ଅଭିନନ୍ଦନ, ସ୍ୱାଗତ କରୁଛି। ଆଜି 2025 ମସିହା ଜାନୁଆରୀ 14 ତାରିଖ ଆପଣଙ୍କର ମକର ସଂକ୍ରାନ୍ତି, ଯେଉଁଥିରେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ ଆଜି ଧରାବତରଣ କରିଥିଲେ। ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଭଗବାନ, ଆଜି ଆମେ ତାଙ୍କରି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଜି ଆମର ବିଶେଷ ଉପସ୍ଥାପନା ହେଉଛି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ, ତାଙ୍କ ଉପରେ ବିଶେଷ ଉପସ୍ଥାପନା। ଆଜିକି ଠିକ୍ 76 ବର୍ଷ ତଳେ ଓଡ଼ିଶାର ଆଧ୍ୟାତ୍ମିକ ଆକାଶର ଉଜ୍ଜଳ ଜ୍ୟୋତିଷ୍କ, ଉଜ୍ଜଳ ନକ୍ଷତ୍ର, ଯାହାଙ୍କୁ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ବୋଲି କୁହାଯାଏ, ସେ ଆଜିକି ଠିକ୍ 76 ବର୍ଷ ତଳେ ଆପଣଙ୍କର ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ଚାଣ୍ଡିକୁଦ ଗାଁରେ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ଠିକ୍ 76 ବର୍ଷ ତଳେ। ତାଙ୍କ ବାପାଙ୍କ ନାଁ ଥିଲା ରାଜଦୀପ ମିଶ୍ର, ସ୍ୱର୍ଗତ ରାଜଦୀପ ମିଶ୍ର, ଏବଂ ମା ସଚୀଦେବୀ ମିଶ୍ର ଥିଲେ। ତାଙ୍କର ପିଲାବେଳ କେମିତି କଟିଥିଲା, ଆମେ ତାଙ୍କର ପିଲାଠୁ ଏପର୍ଯ୍ୟନ୍ତ ସମସ୍ତ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ ରଖିବୁ। ଆଜି ତାଙ୍କର 76ତମ ପୁଣ୍ୟ ଜନ୍ମଦିନରେ ଆମର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଭଗବାନ ସେ, ଆମେ ତାଙ୍କର ଚରଣାଶ୍ରିତ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମୋ ରାଘବାୟ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କର ପିଲାଦିନର ନାଁ ଥିଲା ଗିରିଧର। ତାଙ୍କର କାକି ତାଙ୍କୁ ଗିରିଧର ନାମରେ ଡାକୁଥିଲେ, କାହିଁକିନା କାକି ଥିଲେ ମୀରାବାଈଙ୍କ ଦର୍ଶନରେ ଉଦ୍ବୁଦ୍ଧ, ମୀରାବାଈଙ୍କୁ ଭଲ ପାଉଥିଲେ, ମୀରାବାଈଙ୍କର ଭଜନ ଶୁଣୁଥିଲେ। ମୀରାବାଈ ଭଗବାନ କୃଷ୍ଣଙ୍କୁ ଗିରିଧର ରୂପେ ଡାକୁଥିଲେ। ତେଣୁ କାକି ମୀରାବାଈଙ୍କ ପଥରେ ଯାଇ ଭଗବାନ କୃଷ୍ଣଙ୍କୁ ପାଇବା ଲକ୍ଷ୍ୟ ନେଇ ଗିରିଧର ଡାକିଲା ବେଳେ ତାଙ୍କ ମନ ଖୁସି ହେଇଯାଉଥିଲା ଏବଂ ତାଙ୍କର ପିଲାଦିନର ନାଁ ଥିଲା ଗିରିଧର ମିଶ୍ର। 2 ମାସ ବୟସରେ ତାଙ୍କର ଭଗବାନ ତାଙ୍କ ସହିତ ଯେଉଁ ଅବିଚାର କଲେ, ତାଙ୍କର ଗ୍ଲାକୋମା ସୃଷ୍ଟି ହେଲା ଆଖିରେ ଏବଂ ବହୁ ପ୍ରଚେଷ୍ଟା ପରେ ମଧ୍ୟ ତାହା ଫଳବତୀ ହେଲା ନାହିଁ ଏବଂ ଦୁଇଟି ଆଖି ସେ ହରେଇଲେ। 1950 ମସିହା 24 ମାର୍ଚ୍ଚ, ଯେଉଁ 24 ମାର୍ଚ୍ଚରେ 2 ମାସ ଏଇ ଯେଉଁ ହେଇଥିଲା ତାଙ୍କୁ, 14 ମାର୍ଚ୍ଚରେ ସେ ଜନ୍ମ ହେଇଥିଲେ, 24 ମାର୍ଚ୍ଚ ଏଇ ବୟସରେ ଗ୍ଲାକୋମାରେ ତାଙ୍କ ଆଖି ଚାଲିଗଲା। 3 ବର୍ଷ ହେଇଥିବା ବେଳେ ସେ ତାଙ୍କର ଅବଧି ଭାଷାରେ ଏକ କବିତା ଲେଖିକିରି, 3 ବର୍ଷ ବୟସର ଶିଶୁ ଅବଧି ଭାଷାରେ ଏକ କବିତା ଲେଖି ତାଙ୍କ ଦାଦା ବାପାଙ୍କୁ ଶୁଣାଉଥିଲେ। ତାଙ୍କର ଦାଦା ବାପା ଗିରିଧରଙ୍କର ଆଦର୍ଶ ଥିଲେ ପିଲାବେଳର ଏବଂ 5 ବର୍ଷ ବୟସ ହେଇଥିବା ବେଳେ ମାତ୍ର 15 ଦିନରେ ସେ ଗୀତାର, ଭଗବତ ଗୀତାର 700 ଶ୍ଲୋକକୁ ଶୁଣିକିରି କଣ୍ଠସ୍ଥ କରିଦେଲେ। ଏବଂ 7 ବର୍ଷ ଯେତେବେଳେ ତାଙ୍କୁ ହେଲା, ମାତ୍ର 60 ଦିନ ଭିତରେ ସେ ରାମଚରିତ ମାନସକୁ ମଧ୍ୟ କଣ୍ଠସ୍ଥ କରିଦେଇଥିଲେ। ଇଏ ହେଉଛନ୍ତି ଅଦ୍ଭୁତ ପ୍ରତିଭାର ଅଧିକାରୀ, ଅଦ୍ଭୁତ ଯଶର ଅଧିକାରୀ। ସେ ଯଶସ୍ୱୀ, ସେ ସମସ୍ତଙ୍କର। 17 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କୌଣସି ସ୍କୁଲ ବା କଲେଜ ମାଧ୍ୟମରେ ସେ ଦାଖଲ ହେଇନଥିଲେ ଏବଂ 17 ବର୍ଷ ପରେ ଯେତେବେଳେ ହେଲା ତାଙ୍କୁ, 7 ଜୁଲାଇ 1967 ମସିହାରେ ସେ କ'ଣ କଲେ, ତାଙ୍କ ଏକାବେଳେ ତାଙ୍କର ଏତେ ଜ୍ଞାନ ପ୍ରତିଭା ଥିଲା ଯେ ସେ ଏକ ମହାବିଦ୍ୟାଳୟରେ ଦାଖଲ ହେଲେ, ତାଙ୍କ ଘର ପାଖର ଜୌନପୁର ପାଖରେ ଥିବା ଏକ ମହାବିଦ୍ୟାଳୟରେ, ଏବଂ ସେଠି ତାଙ୍କର ଶିକ୍ଷା ଗ୍ରହଣ ଚାଲିଲା। 1974 ମସିହାରେ ସେ ଶାସ୍ତ୍ରୀ ଡିଗ୍ରୀ ହାସଲ କଲେ ତାଙ୍କ ବିଦ୍ୟାରେ ଏବଂ ଶାସ୍ତ୍ରୀ ଡିଗ୍ରୀ ହାସଲ କଲା ପରେ ସେ MA ମଧ୍ୟ ପାସ୍ କରିଛନ୍ତି, ସେ PhD ମଧ୍ୟ କରିଛନ୍ତି ଏବଂ ସେ ସବୁ ପରୀକ୍ଷାରେ ସବୁବେଳେ 100ରୁ 100 ଭାଗ ନମ୍ବର ରଖିବାକୁ ଚେଷ୍ଟା କରୁଥିଲେ ଏବଂ ଗୋଲ୍ଡ ମେଡ଼ାଲିଷ୍ଟ ହେଉଥିଲେ। ଏବଂ PhD ପରେ ତାଙ୍କୁ ଏକ ସଂସ୍କୃତ ବିଦ୍ୟାଳୟରେ ଗ୍ରାମାର, ବ୍ୟାକରଣର ମୁଖ୍ୟ ହିସାବରେ ଯେତେବେଳେ ଆପଏଣ୍ଟମେଣ୍ଟ ମିଳିଲା, ନିଯୁକ୍ତି ମିଳିଲା, ସେ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ଚାହିଁଲେ ଯେ ସଂସାର ପାଇଁ।
ଆଧ୍ୟାତ୍ମିକ ଜଗତରେ ଏବଂ ବିକଳାଙ୍ଗମାନଙ୍କ ପାଇଁ ଧର୍ମ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କାମ କରିବା ଲାଗି ସେ ଯେତେବେଳେ ସ୍ଥିର କଲେ, ସେ ଚାକିରିକି ମଧ୍ୟ ଛାଡ଼ିଦେଲେ ଏବଂ ଚାକିରିରେ ଜଏନ୍ କଲେ ନାହିଁ। 1976 ମସିହାରେ ସେ ବୈଷ୍ଣବ ସମ୍ପ୍ରଦାୟର ଦୀକ୍ଷା ନେଲେ ଏବଂ ବୈଷ୍ଣବ ସମ୍ପ୍ରଦାୟର ଦୀକ୍ଷା ନେଇ ସେ ଆଜୀବନ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଲେ 1976 ମସିହାରେ। 1990 ମସିହା 19 ତାରିଖ ନଭେମ୍ବର 1983 ମସିହାରେ ସେ ଶ୍ରୀ ରାମଚନ୍ଦ୍ର ଦାସ ମହାରାଜ ଫଳାହାରୀ ବାବାଙ୍କଠୁ, ଯିଏ ରାମାନନ୍ଦ ସମ୍ପ୍ରଦାୟର ଗୁରୁ ଥିଲେ, ତାଙ୍କଠୁ ସେ କ'ଣ କଲେ? ଦୀକ୍ଷା ଗ୍ରହଣ କଲେ ଏବଂ ସେ ସାଧୁ ବୈରାଗ୍ୟ ଦୀକ୍ଷା ଗ୍ରହଣ କଲେ ରାମାନନ୍ଦାଚାର୍ଯ୍ୟ ସମ୍ପ୍ରଦାୟର ଏବଂ ସେ ରାମଭଦ୍ର ଦାସ ରୂପେ ତାଙ୍କର ନୂଆ ନାମକରଣ କରାହେଲା। ଗିରିଧର ମିଶ୍ରରୁ ରାମଭଦ୍ର ଦାସ ହେଲେ 1983 ମସିହାରେ। 1983, ସେଇ 1983 ମସିହାରେ ସେ ଚିତ୍ରକୂଟରେ ମଧ୍ୟ, 1987 ମସିହାରେ ସେ ଚିତ୍ରକୂଟରେ ଏକ ତୁଳସୀ ପୀଠ ବୋଲି ଏକ ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନ ଗଢ଼ିଲେ, ଯାହା ଆଜି ସାରା ଦେଶ ବିଦେଶରେ ପ୍ରଖ୍ୟାତ ଏବଂ ଯେଉଁଠି କାଚ ମନ୍ଦିର ଅଛି, ଭାରତକୁ ଆସିଲେ ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଗବେଷଣା କରୁଛନ୍ତି, ଆଧ୍ୟାତ୍ମିକ ପୁସ୍ତକ ଯେଉଁମାନେ ଆହରଣ କରୁଛନ୍ତି ଏବଂ ଯେଉଁମାନଙ୍କର ଜୀବନ ଏ ଆଧ୍ୟାତ୍ମିକ ମାର୍ଗରେ ଅଛି, ସେମାନେ ଯେତେବେଳେ ବିଭିନ୍ନ ତୀର୍ଥକ୍ଷେତ୍ର ଦର୍ଶନ କରନ୍ତି, ଚିତ୍ରକୂଟ କଥା ପଡ଼ିଲେ କାଞ୍ଚ ମନ୍ଦିର କଥା ଆସେ, ଯେଉଁଠି ଭଗବାନ ଜାନକୀ, ମା ଜାନକୀ, ପ୍ରଭୁ ରାଘବେନ୍ଦ୍ର ସରକାର, ପ୍ରଭୁ ହନୁମାନଜୀ, ଲକ୍ଷ୍ମଣ ଭୈୟା ସମସ୍ତେ ବିରାଜମାନ କରନ୍ତି ଚିତ୍ରକୂଟରେ, ଯାହା 1987 ମସିହାରେ ଚିତ୍ରକୂଟରେ ତୁଳସୀ ପୀଠ ବୋଲି ଧାର୍ମିକ ଓ ସାମାଜିକ ଅନୁଷ୍ଠାନ ସଦ୍ଗୁରୁଦେବ ଭଗବାନ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ ଆଜିର ଦିନରେ ସେ ତାକୁ ପ୍ରତିଷ୍ଠା କରିଥିଲେ। 1988 ମସିହାରେ କାଶୀ ବିଶ୍ୱନାଥରେ ରାମାନନ୍ଦାଚାର୍ଯ୍ୟ ପରମ୍ପରାରେ ତାଙ୍କୁ ଆଚାର୍ଯ୍ୟ ରୂପେ ଗ୍ରହଣ କରାଗଲା ଏବଂ ତାଙ୍କୁ ସ୍ୱୀକୃତି ମିଳିଲା। କାଶୀ ବିଦ୍ୱତ ପରିଷଦ କହନ୍ତୁ, ବାରାଣାସୀରେ କାଶୀ ବିଶ୍ୱନାଥରେ ତାଙ୍କୁ ଏଇ ଯେଉଁ ସ୍ୱୀକୃତି ମିଳିଲା ଏବଂ ଦିଗମ୍ବର ଆଖଡ଼ା ତାଙ୍କର ଅଭିଷେକ ମହୋତ୍ସବ ମଧ୍ୟ ପାଳନ କଲେ। ସେଇଦିନଠାରୁ ସେ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ରୂପେ ସ୍ୱୀକୃତି ଲାଭ କରିଛନ୍ତି ଏବଂ ସେହି ପଦରେ ଅଭିଷିକ୍ତ ଅଛନ୍ତି। ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ଯେ ଆଖି ନଥିଲେ କ'ଣ ସମସ୍ୟା ହୁଏ। ତାଙ୍କ ଘରେ ଥିଲାବେଳେ ଯେତେବେଳେ ବିବାହ ଶୁଭ ମହୋତ୍ସବ, ବିବାହ ବ୍ରତ ଆଦି କାର୍ଯ୍ୟରେ ଯେତେବେଳେ ଲୋକମାନେ ଯାଆନ୍ତି, ତାଙ୍କୁ ସାଙ୍ଗରେ ନେବା ଲାଗି ସେମାନେ କ'ଣ କରନ୍ତି ନା ଭଲ ମନେ କରନ୍ତି ନାହିଁ, ଯେହେତୁ ତାଙ୍କର ନେତ୍ରହୀନ, ସେ ନେତ୍ର ନାହିଁ ଏବଂ ସେ ଅମଙ୍ଗଳ ବୋଲି ସେତେବେଳେ ତାଙ୍କୁ ଆତ୍ମଜୀବନରେ ସେ କଥା ସେ ଲେଖିଛନ୍ତି। ଏବଂ ସେ ଆଜି କହୁଛନ୍ତି, ଆଜି କୌଣସି ଧର୍ମ କାର୍ଯ୍ୟ ଏବଂ କୌଣସି ବିବାହ, କୌଣସି ବ୍ରତ, ଶୁଭ ଅନୁଷ୍ଠାନ ହେଲେ ତାଙ୍କୁ ଆଜି ଉଦ୍ଘାଟନ କରିବାକୁ ଏ ମଣିଷ ଡାକୁଛି। କିନ୍ତୁ ସମୟ ଥିଲା, ସେ ସମୟରେ ତାଙ୍କୁ ଅମଙ୍ଗଳର ସୂଚକ ରୂପେ କହୁଥିଲେ, ଆଖି ନଥିବା ପିଲାଟା ଯଦି ବିବାହ ରୋଶନୀରେ ଯାଏ, ଯଦି ବରଯାତ୍ରୀଙ୍କ ସହିତ ଯାଏ, ତାହେଲେ ଅମଙ୍ଗଳ ହେବ। ଏକଥା ଗୁରୁଜୀ ନିଜେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 14ଟା ଭାଷା ଜାଣିଥିଲେ ମଧ୍ୟ 54 ଭାଷାରେ ସେ କଥାବାର୍ତ୍ତା କରିପାରନ୍ତି। ତାଙ୍କ ପାଖରେ ଏତେ ଧୀଶକ୍ତି ଅଛି, ଏତେ ଜ୍ଞାନ ଅଛି। 2015 ମସିହାରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ, ନାଗରିକ ସମ୍ମାନ ପଦ୍ମବିଭୂଷଣ ଉପାଧିରେ ତାଙ୍କୁ ନାମିତ କରାଯାଇଥିଲା। ତାଙ୍କୁ ଜ୍ଞାନପୀଠ ପୁରସ୍କାର ମଧ୍ୟ, ତାଙ୍କୁ ପଦବୀ ଜ୍ଞାନପୀଠ ପୁରସ୍କାର ମଧ୍ୟ ତାଙ୍କୁ ଦିଆଯାଇଛି, ପ୍ରଦାନ କରାଯାଇଛି। ସେ ସରସ୍ୱତୀଙ୍କର ହେଉଛନ୍ତି ବାଣୀପୁତ୍ର, ଯେଉଁଥିପାଇଁ ଜ୍ଞାନପୀଠ ପୁରସ୍କାର ତାଙ୍କୁ ଦିଆଯାଇଛି। ତେଣୁ ଏଇଭଳି ମହାମନୀଷୀ ଆଜି ତାଙ୍କର ଯେଉଁ ଜନ୍ମ ମହୋତ୍ସବ, 76ତମ ଜନ୍ମ ମହୋତ୍ସବ ପ୍ରୟାଗରାଜରେ ଆଜି ମନାଯାଉଛି। ଆମେ ଏଇ ସୁଦୂର ଭୁବନେଶ୍ୱରରେ ରହି ତାଙ୍କର ଶୁଭ ମନାସିବା। ତାଙ୍କ ପାଇଁ ଆସନ୍ତୁ ବିଭିନ୍ନ ହନୁମାନ ମନ୍ଦିରରେ ଦୀପଦାନ କରିବା, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା। ଗୁରୁଜୀ ଏମିତି ଥାଆନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ସିଏ ଯେଉଁ ରାସ୍ତାରେ ଆମକୁ ନେଇଯିବେ, ସିଏ ଯେଉଁ ରାସ୍ତାରେ ଆମର ମାର୍ଗଦର୍ଶନ କରିବେ, ସେ ଯେଭଳି ଭାବରେ ଆମକୁ ରଖିବେ, ଆମେ ତାଙ୍କର ଅନୁଗମନ କରିବୁ, ଆମେ ତାଙ୍କର ଅନୁଧାବନ କରିବୁ। ଆମେ ତାଙ୍କର ଶରଣାଶ୍ରିତ ଅଛୁ, ଆମେ ତାଙ୍କ ଚରଣାଶ୍ରିତ ଅଛୁ। ତାଙ୍କର ଧର୍ମପଥକୁ ପାଥେୟ କରି ସତ୍ୟ, ଧର୍ମ, ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ଜୀବନ ଜୀବିକାର ହକ୍ ପାଇଁ ଆମେ ଲଢ଼େଇ କରିବୁ। ଅନ୍ୟାୟ ବିରୋଧରେ ଆମେ ସଂଗ୍ରାମ କରିବୁ। ତାହେଲେ ଗୁରୁଜୀଙ୍କର କଥା ଆମେ ମାନିଲୁ ବୋଲି ଗ୍ରହଣ କରିନେବୁ। ଗୁରୁଜୀ ଦୂରରେ ଥାଇ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ଶକ୍ତି ଆମ ଜୀବନର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ରାସ୍ତାରେ ପାଥେୟ ହେଉ। ଆମେ ତାଙ୍କ ମାର୍ଗରେ ଚାଲିବୁ। ଏହା ହିଁ ହେବ ଗୁରୁଜୀଙ୍କର ଜନ୍ମଦିନର ଦକ୍ଷିଣା ତାଙ୍କ ପାଇଁ। ଆଜି ଗୁରୁଜୀଙ୍କର ଆଉ ଥରେ ତାଙ୍କୁ ସହସ୍ର ସହସ୍ର ବାର ନମୋ ରାଘବାୟ କରି ମୋର ଇଏ ସଂକ୍ଷିପ୍ତ ବିବରଣୀ ଗୁରୁଜୀଙ୍କ ବିଷୟରେ ଏବଂ ତାଙ୍କର ଜନ୍ମ ବାର୍ଷିକୀର ବିଶେଷ ଉପସ୍ଥାପନା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ତାଙ୍କର ଶୁଭମଙ୍ଗଳ କାମନା କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁଳ ମାତ୍ରାରେ କରିବେ, ସେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଆଜି ପାଇଁ ଏତିକି।